ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଗୁରୁଜୀ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ମୋର MI A1 ଫୋନ୍ରେ ଓରିଓ ଅପଡ଼େଟ୍ ହେଇଯାଇଛି। ତ ଆପଣଙ୍କୁ ମୁଁ ଦେଖାଉଛି କ'ଣ କ'ଣ ସବୁ ନୂଆ 8ରେ ସବୁ ଆସିଛି। ଆପଣମାନେ ଯଦି ଜାଣିନଥିବେ, ଆଉ ଯଦି ଯେଉଁମାନେ ଆଣ୍ଡ୍ରଏଡ଼୍ A1 use କରୁଛନ୍ତି ତାଙ୍କ ପାଇଁ ଖୁସି ଖବର, ଅଲରେଡ଼ି ବ୍ୟାଚେସ୍ ୱାଇଜ୍ MI Oreo update ଛାଡ଼ି ଦେଇଛି। ତ ଆପଣଙ୍କ ଫୋନ୍ରେ ବି ଦେଖନ୍ତୁ ନୋଟିଫିକେସନ୍ ଆସିଥିବ, ଆପଣ ତାକୁ ଇନଷ୍ଟଲ୍ କରନ୍ତୁ। 1.1 GBର ଆପଣଙ୍କ ସଫ୍ଟୱେର୍ ଅପଡ଼େଟ୍ଟି ଆପଣ ତାକୁ ଇନଷ୍ଟଲ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଦେଖିବା କ'ଣ କ'ଣ ସବୁ ନୂଆ ଫିଚର୍ସ ଅଛି ଓରିଓରେ ଆଉ କିଛି ନୂଆ ଲୁକ୍ସ ଦେଇଛି। ତ ଆପଣଙ୍କୁ ଦେଖିବା ପାଇଁ ଭିଡ଼ିଓଟି କରୁଛି, ଯଦି ଆପଣଙ୍କୁ ଭଲ ଲାଗିବ ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଓରିଓର ଅପଡ଼େଟ୍ ସବୁ ଜାଣନ୍ତୁ କ'ଣ କ'ଣ ସବୁ କରିଛି। ତ ବହୁତ ବଢ଼ିଆ ବଢ଼ିଆ ଛୋଟ ଛୋଟ ଜିନିଷ ସିଏ ଅପଗ୍ରେଡ଼ କରାହେଇଛି। ତ ଦେଖନ୍ତୁ, ମୁଁ ଫାଷ୍ଟ ନେଇଯିବି ସେଟିଂକୁ। ସେଟିଂରେ ଆପଣ ଜାଣିପାରିବେ ମୋର ଆଣ୍ଡ୍ରଏଡ଼୍ 8 ନା ନୁହେଁ। ତ ଚାଲନ୍ତୁ ଏବାଉଟ୍ ଫୋନ୍କୁ ଯିବା। ଦେଖନ୍ତୁ, ସେଟିଂ ବି ଟିକେ ଅଲଗା ଟାଇପ୍ର କରିଛି, ଟିକେ ହ୍ୱାଇଟନେସ୍ ବଢ଼େଇକି ସିମ୍ପଲି ବହୁତ ବଢ଼ିଆ କରିଛି ଛୋଟ ଛୋଟ। ତ ସିଷ୍ଟମକୁ ଯିବା। ସିଷ୍ଟମରେ ଦେଖନ୍ତୁ, system update, update to Android 8.0.0। ତ ଏଇଠି ମୁଁ କ୍ଲିକ୍ କଲି, system is updated December 1 2017, patch level. ତ ଚାଲନ୍ତୁ ଏବାଉଟ୍ ଫୋନ୍କୁ ଯିବା। ଏବାଉଟ୍ ଫୋନ୍ରେ ଆଣ୍ଡ୍ରଏଡ଼୍ ଭର୍ସନ୍ ଦେଖନ୍ତୁ 8 ଲେଖା ହେଇଛି। ତ 8ର ଦେଖନ୍ତୁ ଆଣ୍ଡ୍ରଏଡ଼୍ ଓରିଓ ଆସିଗଲା ଆପଣଙ୍କ ପାଖକୁ। ତ ତା'ର କ'ଣ ସ୍ପେଶାଲିଟି ଅଛି ଦେଖେଇ ଦେଉଛି ମୁଁ। ଗୋଟେ ଅକ୍ଟୋପସ୍ ୱାର୍ଲଡ଼ କପ୍ର, ତ ତା ସ୍ମୃତିରେ ଏଇଟା କରାହେଇଛି। ତ ବହୁତ ବଢ଼ିଆ, ଆପଣ ଅରିଜିନାଲ୍ ଥିଲେ ହିଁ ଏଇଟା ଜାଣିପାରିବେ। ତ ଏଇଟା ତ ଥିଲା, ଦେଖିଲେ ଆଣ୍ଡ୍ରଏଡ଼୍ ଓ ଅପଗ୍ରେଡ଼ ହେଇଯାଇଛି ଅଲରେଡ଼ି। ତ ଚାଲନ୍ତୁ ଯିବା ଏବେ ଆଉ ନୂଆ ନେକ୍ସଟ ଜିନିଷ କ'ଣ ସବୁ ଅଛି। ତ ଚାଲନ୍ତୁ ମୁଁ ସେଟିଂର ସବୁ ଜିନିଷ ଫାଷ୍ଟ ଦେଖେଇ ଦେଉଛି ଆପଣଙ୍କୁ। ସେଟିଂରେ ଆପଣଙ୍କ ଯେଉଁ ଆଇକନ୍ ଅଛି ତାକୁ ସ୍କୋୟାର ଆଇକନ୍ ବି କରିପାରିବେ। ତ ଚାଲନ୍ତୁ ଏବେ ବ୍ୟାଟେରୀର ମେନୁ ବି କିଛି ଦେଖନ୍ତୁ ଚେଞ୍ଜ ହେଇଛି। 36% ଚାର୍ଜ ଅଛି, ଏବାଉଟ୍ 8 ଘଣ୍ଟା ଆଉ ଯିବ। ଲାଷ୍ଟ ଫୁଲ୍ ଚାର୍ଜ ମୁଁ 13 ଘଣ୍ଟା ଆଗରୁ କରିଥିଲି। ତ ସବୁ ଜିନିଷ ଅଛି। ଆପଣ ଏଠି ବ୍ୟାଟେରୀକୁ ଡାଇରେକ୍ଟ ବ୍ୟାଟେରୀ ସେଭର ବି ଅନ୍ କରିପାରିବେ, ତ ବ୍ୟାଟେରୀ ଆପଣଙ୍କର କମ୍ କନଜ୍ୟୁମ୍ ହେବ, ବ୍ୟାଟେରୀ ପରସେଣ୍ଟେଜ୍ ଦେଖିପାରିବେ। ତ ଏଇଟା ଗୋଟେ ନୂଆ ଲୁକ୍ ଦିଆଯାଇଛି ବ୍ୟାଟେରୀର ମେନୁକୁ। ଦେଖନ୍ତୁ ସବୁ କ୍ୟାଟେଗୋରାଇଜ୍ କରାହେଇଯାଇଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ଆପଣଙ୍କର ଏଇ ଷ୍ଟାଟସ୍ ବାର୍ ପୁରା ନୂଆ କରାହେଇଛି। ତ ବଢ଼ିଆ କ୍ୟାଟେଗୋରାଇଜ୍ ୱାଇଜ୍ କରାହେଇଛି। ଦେଖନ୍ତୁ ଏଠି ଆପଣ ଏଡ଼ିଟ୍ ବି କରିପାରିବେ। ଏଡ଼ିଟ୍ କଲେ ଆପଣ ଏଠି ଏଡ଼୍ ବି କରିପାରିବେ। ଯଦି ଆଉ କିଛି ଆପଣଙ୍କୁ ଏଡ଼୍ କରିବାର ଅଛି ତ ଆପଣ ଏଡ଼୍ ବି କରିପାରିବେ। ତ ଷ୍ଟାଟସ୍ ବାର୍ରେ ବି ଗୋଟେ ବହୁତ ବଢ଼ିଆ ଜିନିଷ ନୂଆ ଦିଆହେଇଛି, ଯେଉଁଟାକି ମୁଁ ଏବେ ଆପଣଙ୍କୁ କହିବି। ବ୍ୟାଟେରୀ ସେଭର ଦେଖନ୍ତୁ ଗୋଟେ ନୂଆ ଦିଆହେଇଛି, ଆପଣ ବ୍ୟାଟେରୀ ସେଭର ବି ୟୁଜ୍ କରିପାରିବେ। ଆଉ ଗୋଟେ ନାଇଟ୍ ଲାଇଟ୍ ବଢ଼ିଆ ଦିଆହେଇଛି, ଦେଖନ୍ତୁ ନାଇଟ୍ ଲାଇଟ୍। ତ ନାଇଟ୍ ଲାଇଟ୍ଟାକୁ ମୁଁ ଆକ୍ଚୁଆଲି ଇଏ କରିଦେଇଥିଲି, ତ ଡ୍ରାଗ୍ କରି ଏଠି ରଖିପାରିବେ ଆପଣ, ଡ୍ରାଗ୍ କରିକି ୟୁଜ୍ କରିପାରିବେ ତାକୁ। ତ ଏଡ଼ିଟ୍ କରିଦେଲି, ଏଡ଼ିଟ୍ ବି କରିପାରିବେ। ତ ଦେଖନ୍ତୁ ନାଇଟ୍ ଲାଇଟ୍ର, ଦେଖନ୍ତୁ ନାଇଟ୍ ଧରାଯାଉ ଆପଣ ରାତିରେ ଅଛନ୍ତି, ତ ଆପଣଙ୍କ ଆଖିକୁ କମ୍ ପାୱାର ଦରକାର, ତ ଆପଣଙ୍କ ଆଖି ନ ଖରାପ ହେବା ପାଇଁ ଏଇଟା ବହୁତ ବଢ଼ିଆ ଜିନିଷ ଦିଆଯାଇଛି। ଏଠି ଆପଣ ଟ୍ୟାପ୍ କଲେ ତା'ର ସେଟିଂକୁ ବି ପଳେଇଯିବେ। ଦେଖନ୍ତୁ ତାର ଇଣ୍ଟେନ୍ସିଟି ବି ଅଛି, ଇଣ୍ଟେନ୍ସିଟି କେତେ ଆପଣ ବଢ଼େଇ ପାରିବେ, ତ ଆପଣଙ୍କ ଆଖିକୁ ଏତେ କଷ୍ଟ ହେବ ନାହିଁ। ତ ଏଇଟା ଗୋଟେ ସୁନ୍ଦର ଅପଡ଼େଟ୍ ଦେଇଦେଇଛି। ଆଉ ଗୋଟେ ସବୁଠୁ ବଢ଼ିଆ ଜିନିଷ ହେଲା ପିକ୍ଚର ଟୁ ପିକ୍ଚର ଗୋଟେ ଗୁଗଲ୍ ମ୍ୟାପ୍ସରେ ଦିଆଯାଇଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସରି, ମ୍ୟାପ୍ସ। ତ ଗୁଗଲ୍ ମ୍ୟାପ୍ସର ବି ଗୋଟେ picture to picture pin to pin ଅଛି। ତ ଆପଣ ଏଇଟା ବି ଗୋଟେ ସୁନ୍ଦର ଅପଡ଼େଟ୍ସ ଆସିଛି, ଆଉ ତା'ର ଷ୍ଟାର୍ଟ ବାର୍ର ବି ଆସିଛି। ତ ଏଇସବୁ ଏମିତି ସବୁ ଅପଡ଼େଟ୍ ଆସିଛି ଓରିଓରେ। ଯଦି ଆପଣଙ୍କୁ ଭଲ ଲାଗିବ, ନିହାତି ଭଲ ଲାଗିବ ଆପଣଙ୍କୁ। ଆଉ କଲିଂର ବି ଫେସିଲିଟି କିଛି ଟିକେ ଚେଞ୍ଜ କରାହେଇଛି, ତ ଟିକେ ଲୁକ୍ସ ଚେଞ୍ଜ ହେଇଛି। ଦେଖନ୍ତୁ ଟିକେ କଲରଫୁଲ୍ ସେ କରିଛି, ତ ଏଇଟା ବି ଭଲ ଲାଗୁଛି।
ଏସବୁ ଅପଡ଼େଟ୍ ଆସିଛି ଆଣ୍ଡ୍ରଏଡ଼୍ ଓରିଓରେ। ଆଉ ଆପଣ ଯଦି MI A1 use କରୁଛନ୍ତି, ତ ତାକୁ ଅପଡ଼େଟ୍ କରିଦିଅନ୍ତୁ ଆଉ ମଜା ଉଠାନ୍ତୁ ଓରିଓର। ତ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବହୁତ ଟାଇମ୍ ଆକ୍ଚୁଆଲି ବଢ଼ିଗଲାଣି ଭିଡ଼ିଓଟି। ତ ଆଉ ବିଶେଷ କିଛି କୁହନ୍ତୁ ଦର୍ଶକ ବନ୍ଧୁ, ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।